ଦି ପୁଅ, ସେ ଖାଇବାକୁ ଦଉନାହାନ୍ତି।
ତମକୁ ଦଉନାହାନ୍ତି ଖାଇବାକୁ?
ନା। କାମ କରେ। ସିଏ ଛାଡ଼ି ଦେଇ ଆମକୁ ପଳେଇଲା। ପିଲା ଦୁଇଟାକୁ ମୁଁ ଗୋଟେ ସାଉଁଟିକିରି ପୋଷୁଛି, ଆଉ କ'ଣ କରିବି?
ହଁ ହଁ
ବହୁତ କଷ୍ଟ ମୁଁ ଭୋଗୁଛି।
କୁଆଡ଼େ ପଳେଇଲେ ତମ ପୁଅ?
ସେଇ ଖଣ୍ଡଗିରି ବାବା କୁଆଡ଼େ କାମ କରୁଛି। ବୋଉ କୁଆଡ଼େ ତା ମା ବାପ ଘରକୁ ପଳେଇଲେ। ଦୁଇଟା ଛୁଆକୁ ମୁଁ କାଠି ଟଙ୍କା ଗୋଟେଇକିରି ପେଟ ପୋଷୁଛି, ପିଲା ଦୁଇଟା।
କାନ୍ଦନି ମାଉସୀ। ଆଉ ତ କଷ୍ଟ ତ ବହୁତ ପଡୁଛି, ଏଇ ଘୁଷୁରୀ ପାଳିକି ଯାହା ଚଳଉଛ?
ନା ନା, ଦାଦା ଘରକୁ ମୁଁ ନେଇକି ଦଉଛି। କିଲେ କିଲେ ଚାଉଳ ଦଉଛନ୍ତି ମୋତେ, ତାଙ୍କ ଦୋକାନ କରିଛନ୍ତି ନା। କିଲେ କିଲେ ଚାଉଳ ଦଉଛନ୍ତି, ଆଉ 10 ଟଙ୍କା ଲେଖା ବି ପଇସା ମୋତେ ଦଉଛନ୍ତି ତେଲ ଫେଲ କିଣିବାକୁ।
ହୁଁ ହୁଁ ଆଉ ଇଏ ତ ନା ଏବେ ଯୋଉ ବନ୍ଦ ହେଇଗଲା କାମ ଚାରିଆଡ଼େ ସବୁ, କେତେ କଷ୍ଟ ପଡୁଛି ତମକୁ?
କଷ୍ଟ କରିବା, ଆଉ କ'ଣ କରିବା? କାହା ଘରେ ଚୋରି କରିବା କି କ'ଣ ପଶିଯିବା, ଲୋକ ବାଡ଼େଇବେ ଧରିକିରି।
500 ଟଙ୍କା ଲେଖେ କଣ ମିଳିଲାଣି ଏ ମାସରେ?
ନା, ମିଳିନା। ଆମର 17କୁ 17।
17କୁ 17 ମିଳିବ? ଆଉ ଚାଉଳ?
ଚାଉଳ ମାସକୁ 5 କେଜି।
କଣ ହେଇଯାଉଛି?
କାଇଁ ହବ, ହଉନି ବା।
ଆଉ ନାତି ନାତୁଣୀଙ୍କ ପେଟ
ସେ ଦୁଇଟା ନାତି, ସେଇ ସୁଜି ଫୁଜି ମିଳୁଛି ସ୍କୁଲରେ ଛୋଟ ଛୁଆ ମା ମାନଙ୍କୁ।
ହଁ ହଁ
ସୁଜି କି ଛତୁଆ।
ହଁ ହଁ
ତାକୁ ମୁଁ ଚକୁଳି ପିଠା କରିଦେଉଛି। ଦୁଇଟା ଚକୁଳି ଖାଇଲେ ପିଲା ରହିଯାଉଛନ୍ତି ଗୋଟେ ଗୋଟେ।
ହଁ ହଁ
ଏଇ ସକାଳେ କିଲେ ଚାଉଳ ରାନ୍ଧି ଦେଇଛୁ, 2 ଦିନ ଖାଇବୁ, ଆଉ କ'ଣ କରିବୁ? ପଖାଳ କରିଦେଲେ 2 ଦିନ ଖାଇବୁ।
ଆଉ ତମକୁ ଯଦି ଇଏ ଆଗରୁ କାମ ଯୋଉଠି ମୂଲ ଫୁଲ ଲାଗୁଥିଲ, ଯଦି ଟିକେ କ'ଣ ସରକାର କୋହଳ କଲେ, କ'ଣ ଚାହୁଁଛ କୋହଳ ହଉ ବୋଲି?
ନାଇଁ, ସିଏ ତ ଆହୁରି ପଟି ମାରିକିରି ଖାଇବେ। ମାଲିକମାନଙ୍କଠୁ ଆଣିବେ କେତେ 400 ଲେଖା, ଆମକୁ ଦେବେ 350, ତାହେଲେ 50 ଟଙ୍କା ତାଙ୍କର ହେଇଗଲା।
କିଏ ପଟି ମାରି ଦଉଛି ମାଉସୀ?
ସେଇ ଠିକାଦାର, ଆମ ବସ୍ତିରେ ଯାହା ଆଉ ବାହାରେ ଯାହା। ହଁ, ପିଲାଟି କାଳରୁ ଆମେ ଏଇଠି ବଡ଼ ହେଲୁ, ଏଇଠି ବାହା ଚଢ଼ା ହେଇକିରି ବିଦା ପାଇଲୁ, ଆମେ କ'ଣ ଜାଣିନୁ? ଏଇ ସବୁ କଲୋନୀ ଖାଲି ଏକତଲା ଥିଲା।
ହୁଁ ହୁଁ
ଏପଟ ଲାଇନ୍ କାମ କଲୁ, ସେପଟେ ସେ ଡିଏଲ୍ ଯାଁ କାମ କଲୁ। ଏମାନେ ଏବେ ତିନି ତଲା ଚାରି ତଲା କରିଦେଲେ ନା ଆଉ। ମୁଁ ସେତେବେଳେ ଛୋଟ ଥିଲି, 2.5 ଟଙ୍କାରେ କାମ କରୁଥିଲି। ବାପା ବୋଉ ପାଉଥିଲେ 5 ଟଙ୍କା ଲେଖା।
ହଁ ହଁ ଏବେ କେତେ 350 ଲେଖେ ପାଉଛ?
ନାଇଁ, ଏବେ ସବୁଆଡ଼େ 400 ହଜାର, ରେଗୁଲାର କାମ ହେଲେ 350 ଦଉଛନ୍ତି।
ହୁଁ ହୁଁ
ମୁଁ ତ ଆଜିକି କେତେ ବର୍ଷ ହେଲାନି, ମୁଁ ଆଉ 10 ବର୍ଷ ଖଣ୍ଡେ ହେଲା ମୁଁ କାମକୁ ଯାଉନି। ମୋ ଆଣ୍ଠୁ ପାରୁନି, ଦୁତଲା ତିନି ତଲା ଉଠି ପାରିବି ମୁଁ?
ହୁଁ ହୁଁ ଆଉ ତାହେଲେ 17 ତାରିଖକୁ ମିଳିବ, ଚାଉଳ ମିଳିବ, ପଇସା ମିଳିବ?
ଦେଖିବା, ସରକାର ଯାହା କରୁଛନ୍ତି ଆଉ।
ଆଉ ମାନେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ, ସରକାରଙ୍କୁ?
ମୁଁ କ'ଣ ଏକୁଟିଆ କହିଲେ ହବ? ଆଉ ଯେଉଁ ରାଲି ଫାଲେ ଯାଉଥିଲୁ, ଟଙ୍କା ଦେବେ କହିଲେ, ରାଲି ବି ବନ୍ଦ କରିଦେଲୁ। ଖରାରେ କିଏ ରାଲି କରିବାକୁ ଯିବ?
ଆଚ୍ଛା, ରାଲିରେ ଟଙ୍କା ଦେଇକି ଡାକୁଥିଲେ?
ହଁ।
କେତେ ଟଙ୍କା ଦେଇ ଡାକନ୍ତି?
ସେ 200 ଲେଖା ଦଉଥିଲେ ଯେ 150 ବି ଆମକୁ ମିଳିଲାନି। ଯିଏ ଆମକୁ ଡାକିକି ନେଲା, ସିଏ ଲୁଚେଇ ଖାଇଲା। ବସ୍ତିରୁ ଯିଏ ମୁଖିଆ ହେଇଥିବ, ସିଏ ଆମକୁ ଡାକିକି ନେବ, ସିଏ କହିବ ନା ମିଳିନି। ତାର ହେଇଗଲା ଆଉ।
କୋଉ କୋଉ ରାଲି ଯାଇଥିଲ? ଏ ପିପିଲି ଯାଇଥିଲ?
ନା, ପିପିଲି ନା, ଆମର ସିଆଡ଼େ ଖଣ୍ଡଗିରି ଆଡ଼େ ଯାଇଥିଲୁ, ଆମର 6 ନମ୍ବର ଯାଇଥିଲୁ, ସିଆଡ଼େ ମାଉସୀ ମା ମନ୍ଦିର ଯାଇଥିଲୁ, ସିଆଡ଼େ ଲକ୍ଷ୍ମୀ ସାଗର ଆଡ଼େ ଯାଇଥିଲୁ।
ହଁ, କୋଉ ଦଳର ସବୁ ଡାକନ୍ତି ବିଜେପି ମାନେ?
ଆମର ଏଇଠି ଯେଉଁ ବସ୍ତିରେ ଜଣେ ଅଛି ସ୍ତ୍ରୀ ଲୋକ, ତା ନାଁ ହେଉଛି ମାମା।
କୋଉ ଦଳ, ବିଜେପି, ବିଜେଡି ନା କଂଗ୍ରେସ?
ସେଇଟା ଆଉ କିଏ କହିପାରିବ? ଆମକୁ ତ ଡାକିଲେ ଗଲୁ, ଆମେ ତ ମୂର୍ଖ ଲୋକ ବାବା।
ହଁ ହଁ
ହଁ।